ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଆମେ ଫାଷ୍ଟ ଟିପ୍ସ କ'ଣ ଦେଖିବା। ଫାଷ୍ଟ ଟିପ୍ସ ହେଉଛି, ଆପଣମାନେ ଯେତେବେଳେ ପକୁଡ଼ି ତିଆରି କରିବେ, ପ୍ରଥମେ ଲୁଣ ଟିକେ ଆଡ଼୍ କରିବେ। ଲୁଣ ଦେବା ଦ୍ୱାରା ପକୁଡ଼ିରେ କମ୍ ତେଲ ଅବଜର୍ଭ କରିଥାଏ, ତା ସହିତ ଆମ ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ମାନେ ପକୁଡ଼ି କମ୍ ତେଲ ଦେବା ଦ୍ୱାରା ଆମ ଦେହ ପାଇଁ ବି ବହୁତ ଲାଭ ହୋଇଥାଏ। ଚାଲନ୍ତୁ, ଦ୍ୱିତୀୟ ଟିପ୍ସ କ'ଣ ଦେଖିବା। ସେକେଣ୍ଡ ଟିପ୍ସ ହେଉଛି, ଆମେ ଯେତେବେଳେ ପକୁଡ଼ି ତିଆରି କରିସାରିବା, ସେ ତେଲକୁ ଆପଣମାନେ ଗୋଟେ ଚା ଛଣା ନିଅନ୍ତୁ ଆଉ ଗୋଟେ ଗିନା ନିଅନ୍ତୁ, ତାହାକୁ ଛାଣିକି ରଖିଦିଅନ୍ତୁ। ତାପରେ ତେଲ ଏତେ ଥଣ୍ଡା ହେଇଯାଉଛି, ଆପଣମାନେ ଏହାକୁ ଗୋଟେ କଣ୍ଟେନରରେ ରଖିଦିଅନ୍ତୁ। ସେମିତି ଆପଣମାନେ ଯଦି ରଖିବେ, ଏଥିରେ ବହୁତ ଆଳୁ କି ଯେକୌଣସି ଟିକେ ଟିକେ ଅଂଶ ରହିଯିବା ଦ୍ୱାରା ଆପଣମାନେ ପଛରେ ଯେତେବେଳେ ପକୁଡ଼ି ତିଆରି କରିବେ, ଆମ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେଇଥିପାଇଁ ଆପଣମାନେ ଯେତେବେଳେ ପକୁଡ଼ି ତିଆରି କରିବେ, ସାଙ୍ଗେ ସାଙ୍ଗେ ସବୁ ତେଲରେ ପକୁଡ଼ି ତିଆରି କରିଦେବେ। ଅଳ୍ପ ତେଲରେ ଆପଣମାନେ ପକୁଡ଼ି ତିଆରି କରନ୍ତୁ, ଯାହାକି ତେଲ ଆମର ସରିଯିବ। ଟିପ୍ସ ନମ୍ବର 3 ହେଉଛି, ମୋର ଚୋପାକୁ ନେଇକି, ପରିବା ଚୋପା ହେଉ, ଯେକୌଣସି ପରିବା ଚୋପା, ପିଆଜ ଚୋପା, ରସୁଣ ଚୋପା, ଆଳୁ ଚୋପା, ବୋଇତ କଖାରୁ, ଯେକୌଣସି ପରିବା ଚୋପାକୁ ଆପଣମାନେ ଜମାରୁ ଫୋପାଡ଼ନ୍ତୁ ନାହିଁ। ଏଇ ପରିବା ଚୋପାରେ ବହୁତ ଭିଟାମିନ୍ ଥାଏ। ଆପଣମାନେ ନିଜ ବାଡ଼ିରେ ଯେଉଁ ଗଛ ଲଗାଇଛନ୍ତି, ଦେଖନ୍ତୁ ମୁଁ ଏଲୋଭେରା ଗଛରେ ଏଠି ଦେଉଛି, ଯେକୌଣସି ଗଛରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ମୁଁ ପରିବା ଚୋପାରୁ ମୋର ଗୋଟେ ବୋଇତ କଖାରୁ ଗଛ ଉଠିଛି। ଆପଣମାନେ ସେ ପରିବା ଚୋପାକୁ ଜମାରୁ ଫୋପାଡ଼ନ୍ତୁ ନାହିଁ, ଗଛରେ ଦିଅନ୍ତୁ, ଗଛର ଗ୍ରୋଥ୍ ବଢ଼ିବ। ଦେଖନ୍ତୁ, ମୁଁ ଏଠି ଏଲୋଭେରା ଗଛରେ ଦେଉଛି। ଆପଣମାନେ ଏଇଭଳି ଭାବରେ ନିଜ ବାଡ଼ିରେ ଯେଉଁ ଗଛ ଲଗାଇଛନ୍ତି, ସେ ଗଛରେ ଦିଅନ୍ତୁ। ଚାଲନ୍ତୁ, ଟିପ୍ସ 4 କ'ଣ ତା ଦେଖିବା। ଟିପ୍ସ 4 ହେଉଛି ମୋର ଆଳୁକୁ କିପରି, ଆଳୁ ଏତେ ଗରମ ଥିବ, ଆଳୁକୁ କିପରି ଆମେ ସହଜ ଉପାୟରେ ଆଳୁରୁ ଚୋପା ବାହାର କରିପାରିବା। ଦେଖନ୍ତୁ, ମୁଁ ଏଠି ଛଣା ନେଇଯାଇଛି ଆଉ ଆଳୁ ନେଇଯାଇଛି ଚାମଚ ସାହାଯ୍ୟରେ। ଏହାକୁ ଆପଣମାନେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଦାବିକି ଆଳୁ ଚୋପା ଛଡ଼ାନ୍ତୁ। ଦେଖିବେ, ଆଳୁରୁ ବହୁତ ଶୀଘ୍ର ଚୋପା ଛାଡ଼ିଯିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ, ଆଉ ଗୋଟେ ପ୍ରକାରରେ ମୁଁ ଆପଣମାନଙ୍କୁ ଆଳୁରୁ ଚୋପା ଛଡ଼ାଇକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ରକାର ଆଳୁ ଚୋପା ଛଡ଼ାଇକି ଦେଖାଇଲି, ଆଉ ଗୋଟେ ପ୍ରକାର ଚୋପା ଛଡ଼ାଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚକୁ ମୁଁ ଚିମୁଟା ସାହାଯ୍ୟରେ ଆଳୁରୁ କେମିତି ଚୋପା ଛଡ଼ାଉଛି ଦେଖନ୍ତୁ। ଆପଣ ଏଇଭଳି ଭାବରେ ଗରମ ଆଳୁରୁ ଚୋପା ଛଡ଼ାନ୍ତୁ, ଦେଖିବେ ଆଳୁରୁ ବହୁତ ଶୀଘ୍ର ଚୋପା ଛାଡ଼ିଯିବ। ଆମେ ଏତେ ଶୀଘ୍ର ତରତର ଥିବା କିଛି କରିବା ଲାଗି ଆଳୁରେ ଚୋପା ଛଡ଼ାଇବା, ଆଳୁ ଜମା ଚୋପା ଛଡ଼ା ନାହିଁ। ଆପଣମାନେ ଏଇଭଳି ଭାବରେ ଘରେ ଚୋପା ଛଡ଼ାନ୍ତୁ। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଚୋପା ଛଡ଼ାଇଦେଲି। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ।